ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଯୁକ୍ତ 3 ଓ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। 16ରେ ଯୁକ୍ତ 3, 25ରେ ପିଜିର ସ୍ପଟ୍ ନାମଲେଖା ଶେଷ। ଆଜିଠାରୁ ଘରୋଇ ବସ୍ଗୁଡ଼ିକ ପୂର୍ବ ଭଳି ପୁଣି ସ୍ୱାଭାବିକ ଢଙ୍ଗରେ ଚାଲିବ ବୋଲି ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ। ଓଏସ୍ ସଂଘର 3 ଦିନିଆ ଆନ୍ଦୋଳନର ଛୁଟିକୁ ସରକାର ମଞ୍ଜୁରୀ ଦେଲେନି। ଦରମା କାଟିଦେବାର ଭୟ ଅଛି। ବାଲେଶ୍ୱର ଚାନ୍ଦିପୁରରେ ସୁ-30 ଏମ୍କେଆଇ ଯୁଦ୍ଧ ବିମାନ ଅସ୍ତ୍ରର ସଫଳ ପରୀକ୍ଷଣ। ଭୁବନେଶ୍ୱରରେ ଆଦାନୀ ଓ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ଆଦାନୀଙ୍କ ପାଇଁ ଜଗନ୍ନାଥଙ୍କ ରଥ ଅଟକିଲା। ଖଣି ସମ୍ପଦକୁ ଆଦାନୀକୁ ଦେଇଦେବେ ରାଜ୍ୟ ସରକାର। ଭୂକମ୍ପରେ ପୁଣି ଥରିଲା ଦିଲ୍ଲୀ। ଲଗାତାର 2 ଦିନରେ ଦୁଇଥର ଲାଗିଲା ଝଟକା, ଲୋକେ ଭୟଭୀତ। ଗୁଜରାଟ ଆନନ୍ଦ ଉଦ୍ରୋଦା ମୁଖ୍ୟ ରାସ୍ତା ପୋଲ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 19 ଶବ ମିଳିଛି। ଅନ୍ୟମାନଙ୍କୁ ଖୋଜା ଚାଲିଛି। ଇଂଲଣ୍ଡର 387 ଜବାବରେ ଭାରତ 145। ବୁମରା 5 ୱିକେଟ୍ ନେଲେ। ବିଶ୍ୱ ଆଥଲେଟ୍ କଣ୍ଟିନେଣ୍ଟାଲ ଟୁର୍ ଭୁବନେଶ୍ୱରରେ ଆୟୋଜନ ହେବ। ଦେଶର ପ୍ରଥମ ଥର ପାଇଁ ଏହି ସମାରୋହ ଆୟୋଜନ ହେବ।